ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ତେବେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା ପରେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ହେଲେ ଦୁଇ ଟାଣୁଆ ନେତା। ତେବେ ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା ଏବଂ ସେ କେଉଁ ପଦ ପାଇଲେ ଆମେ ଜାଣିବା। ପ୍ରଥମେ ଆସୁଛନ୍ତି ଓଡ଼ିଶାର ମୋଦି କୁହାଯାଉଥିବା ବାଲେଶ୍ୱରରୁ ଏମ୍ପିରେ ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ମହୋଦୟ। ସେ ତାଙ୍କର ସରଳ ଜୀବନଯାପନ ପାଇଁ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ 2004ରେ ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ 2009 ଏବଂ 2014ରେ ପରାଜୟ ବରଣ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହାପରେ ସେ 2019ରେ ମୋଦିଙ୍କର ନେତୃତ୍ୱରେ ଏମ୍ପି ହୋଇଛନ୍ତି ବାଲେଶ୍ୱରରୁ, ଏହା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି। ପ୍ରତାପ ନନା ଏଥର କେନ୍ଦ୍ରରୁ ମତ୍ସ୍ୟ ଏବଂ ବନ୍ୟ ସମ୍ପଦ, ତା ସହିତ ପ୍ରାଣୀମାନଙ୍କର ସମ୍ପଦରେ ମନ୍ତ୍ରୀ ହୋଇଛନ୍ତି। ଏହାପରେ ଆସୁଛନ୍ତି ସାରା ଓଡ଼ିଶାରେ ବହୁ ଚର୍ଚ୍ଚିତ ପୂର୍ବତନ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏଥର ମଧ୍ୟ କେନ୍ଦ୍ରକୁ ମନ୍ତ୍ରୀ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପୁଣି ଥରେ ମୋଦିଙ୍କର ଡାଏରୀରେ ଜାଗା ପାଇଛନ୍ତି। ତେବେ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଏହା ସହିତ ସେୟାର କରି ନିଜର ପରିବାର ଏବଂ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ତେବେ ରହୁଛୁ, ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।